ଗୁରୁମାନେ ହିଁ ଏ ଦେଶର ସର୍ବୋତ୍କୃଷ୍ଟ ଚିନ୍ତାନାୟକ ହେବା ଉଚିତ। ସେ ନିଜେ ଥିଲେ ଜଣେ ଶ୍ରେଷ୍ଠ ଗୁରୁ। ଆଉ କହୁଥିଲେ, ଗୁରୁମାନେ ହିଁ ନିଜର ମେଧାଶକ୍ତି ବଳରେ ଏ ଦେଶକୁ ଦିଶା ଦେଖାଇ ପାରିବେ। ଏମିତି ଜଣେ ମଣିଷ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନିର ଏକ ତେଲୁଗୁ ଭାଷାଭାଷୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏସ୍ ରାଧାକ୍ରିଷ୍ଣନ। ସେତେବେଳେ ଏ ସ୍ଥାନଟି ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ, ଯାହାକି ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ଏବଂ ପରେ ପୁଣି ତାମିଲନାଡ଼ୁ ରାଜ୍ୟରେ ରହିଛି। ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ଭୀରସ୍ୱାମୀ ଆଉ ମାତା ଥିଲେ ସର୍ବପଲ୍ଲୀ ସୀତାମ୍ମା। ରାଧାକ୍ରିଷ୍ଣନଙ୍କ ପିଲାଦିନ କଟିଥିଲା ଦେବସ୍ଥାନ ତିରୁପତି ସହରରେ। ବାପା ଭୀରସ୍ୱାମୀ ଜଣେ ଜମିଦାରଙ୍କ ପାଖରେ ରାଜସ୍ୱ ଅଧିକାରୀ ଭାବରେ ଚାକିରି କରୁଥିଲେ। ଛୋଟବେଳୁ ହିଁ ରାଧାକ୍ରିଷ୍ଣନ ଖୁବ୍ ମେଧାବୀ ଥିଲେ। ତେଣୁ ସ୍କୁଲରେ ଶିକ୍ଷକମାନଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀଙ୍କ ମେଳରେ ସେ ସମସ୍ତଙ୍କର ପ୍ରିୟଭାଜନ ଥିଲେ। 1909 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରି ପ୍ରଥମେ ସହକାରୀ ପ୍ରଫେସର ଭାବରେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଥିଲେ। 1918 ମସିହାରୁ 21 ମସିହା ପର୍ଯ୍ୟନ୍ତ ରାଧାକ୍ରିଷ୍ଣନ ମହୀଶୂର ବିଶ୍ୱବିଦ୍ୟାଳୟରେ ଏବଂ ପରେ 1921 ମସିହାରୁ 1932 ମସିହା ପର୍ଯ୍ୟନ୍ତ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ପରେ ପ୍ରଥମ ଭାରତୀୟ ଭାବରେ ରାଧାକ୍ରିଷ୍ଣନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏଥିସହିତ ଚିକାଗୋ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ଶିକ୍ଷକତା କରିଥିଲେ। ରାଧାକ୍ରିଷ୍ଣନ ଥିଲେ ମିଷ୍ଟଭାଷୀ ଓ ନମ୍ର ପ୍ରକୃତିର ମଣିଷ। ନିଜର ମଧୁର ବ୍ୟବହାର ଏବଂ ନିଷ୍ଠାପର କାର୍ଯ୍ୟଶୈଳୀ ପାଇଁ ସେ ସମସ୍ତଙ୍କ ଭିତରେ ଖୁବ୍ ପରିଚିତ ଥିଲେ। କୌଣସି ବି ସ୍ଥାନରେ ଓ ପେଶାରେ ଥାଇ ସେ ରାଷ୍ଟ୍ର ପାଇଁ ତାଙ୍କର କର୍ତ୍ତବ୍ୟବୋଧକୁ କେବେ ଭୁଲି ନଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1928 ମସିହାରେ ଯେତେବେଳେ ତାଙ୍କୁ ପାଖାପାଖି 40 ବର୍ଷ ବୟସ, ତାଙ୍କ ଜୀବନରେ ଆସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼। ସେ ପ୍ରବେଶ କରିଥିଲେ ସକ୍ରିୟ ରାଜନୀତିରେ। 1931 ମସିହାରେ ସେ League of Nations Committee for Intellectual କୋଅପରେସନକୁ ମନୋନୀତ ହୁଅନ୍ତି। 1946 ମସିହାରୁ 1952 ମସିହା ପର୍ଯ୍ୟନ୍ତ ସେ ୟୁନେସ୍କୋରେ ଭାରତର ପ୍ରତିନିଧି ଭାବରେ କାମ କରିଥିଲେ। ପରେ ସୋଭିଏତ ରୁଷରେ ଭାରତର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ସେ 1952 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ 1962ରେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇଥିଲେ। ଡକ୍ଟର ରାଧାକ୍ରିଷ୍ଣନ ନିଜେ ଜଣେ ଉତ୍ତମ ଗୁରୁ ଥିଲେ। ଜୀବନ ସାରା ସେ ତିଆରି କରିଥିଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ। ସେ ଯେତେବେଳେ ଭାରତର ରାଷ୍ଟ୍ରପତି ପଦ ମଣ୍ଡନ କଲେ, ତାଙ୍କର କିଛି ବନ୍ଧୁ ଏବଂ ଛାତ୍ର ତାଙ୍କ ଜନ୍ମଦିନ ପାଳନ କରିବାକୁ ଅନୁମତି ମାଗିଥିଲେ। ଡକ୍ଟର ରାଧାକ୍ରିଷ୍ଣନ ସେତେବେଳେ କିନ୍ତୁ ଉତ୍ତର ଫେରାଇଥିଲେ, ମୋ ଜନ୍ମଦିନ ପାଳନ କରିବା ପରିବର୍ତ୍ତେ ଆପଣମାନେ ବରଂ ସେପ୍ଟେମ୍ବର 5କୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରିଦିଅନ୍ତୁ। ଏହି ଦିନଟି ଟିଚର୍ସ ଡେ ବା ଗୁରୁ ଦିବସ ଭାବରେ ପାଳନ କରାଯାଉ। ସେହି ବର୍ଷଠାରୁ, ଅର୍ଥାତ୍ 1962 ମସିହାରୁ ଏବେ ଯାଏ ସବୁ ବର୍ଷ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଆମ ଦେଶରେ ଗୁରୁ ଦିବସ ଭାବରେ ପାଳନ କରାଯାଇ ଆସୁଛି। ନିଜର ଜନ୍ମଦିନକୁ ଗୁରୁଙ୍କ ପାଇଁ ଉତ୍ସର୍ଗ କରିଦେଇଥିବା ଆମ ଦେଶର ଏହି ମହାନ ଗୁରୁଙ୍କୁ ଆଜିର ଦିନରେ ଶତ ଶତ ପ୍ରଣାମ। ବ୍ୟୁରୋ ରିପୋର୍ଟ, ଓଟିଭି।